ଜଗତସିଂହପୁର ସହରସ୍ଥିତ ଗାନ୍ଧୀ ଛକଠାରେ ଜିଲ୍ଲାର ସଚେତନତା ନାଗରିକମାନଙ୍କ ଦ୍ୱାରା ଚମ୍ପାରଣରୁ ବନାରସ ଜନଜାଗରଣ ପଦଯାତ୍ରାରେ ସାମିଲ ହୋଇଥିବା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରୀ କୃଷକ ସଂଗଠନ ପଦଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତ ଅକ୍ଟୋବର 2 ତାରିଖରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅଖିଳ ଭାରତ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିହାର ପ୍ରଦେଶର ଚମ୍ପାରଣଠାରୁ ବନାରସ ପର୍ଯ୍ୟନ୍ତ 400 କିଲୋମିଟର ଜନଜାଗରଣ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଚାଷୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଆଜକୁ 12 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନର ନେତୃତ୍ୱ ସଂଯୁକ୍ତା କିଷାନ ମୋର୍ଚ୍ଚା ଆହ୍ୱାନରେ କୃଷି ବିଲ୍ 2020କୁ ତୁରନ୍ତ ପ୍ରତ୍ୟାହାର ଏବଂ ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି ପଦଯାତ୍ରାର ଆୟୋଜନ କରିଥିଲେ।
ଆପଣ ଜାଣନ୍ତୁ, 75 ବର୍ଷ ସ୍ୱାଧୀନତା ପରେ ଆଜି ଯେ ଚାଷୀ ଆଜି କିପରି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଚାଷୀ ବିଲରେ ପାଣି ନାହିଁ, ଆଜି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଜଳ ନିଷ୍କାସନ ହୋଇପାରୁନି, ଚାଷୀ ଯାହା ଉତ୍ପାଦନ କଲା ଦର ମିଳୁନି, ତା ସହିତ ଶୀତଳ ଭଣ୍ଡାର ନାହିଁ ଏବଂ ଚାଷୀକି ବିଶେଷ କରି ଯିଏ ସମାଜକୁ ଅନ୍ନ ଦାନ କଲା, ସିଏ ଆଜି ତାର ମଧ୍ୟ ସୁରକ୍ଷା ଭତ୍ତା ନାହିଁ, ପେନ୍ସନ୍ ବ୍ୟବସ୍ଥା ନାହିଁ। ଏସବୁ ବିଭିନ୍ନ କଥାକୁ ନେଇ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଆରି ଏହି ପରିପ୍ରେକ୍ଷୀରେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବରୁ ଯେଉଁ ଆନ୍ଦୋଳନ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ 1917 ମସିହାରେ, ଆପଣ ଚମ୍ପାରଣ, ବିହାରର ଚମ୍ପାରଣ ବାପୁଧାମରୁ ସେ 400 କିଲୋମିଟର ବ୍ୟାପୀ ବନାରସରେ ପରିସମାପ୍ତି ଘଟିଲା।
ସାଧାରଣ ଲୋକଙ୍କୁ ଅଣଦେଖା କରାହେଉଥିଲା ବେଳେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ମହାତ୍ମା ଗାନ୍ଧୀ ନିଜେ ଚମ୍ପାରଣରୁ ସତ୍ୟାଗ୍ରହ ଆରମ୍ଭ କଲେ ନୀଳ ଚାଷୀଙ୍କୁ ନେଇକି, ସେଇଆକୁ ମେମୋରେବଲ୍ କରିକି ଆଜିର ପରିସ୍ଥିତିରେ ସେ କଥାକୁ ନେଇକରି ଆମେ ଲୋକନି ସତ୍ୟାଗ୍ରହ ଆକାରରେ ଏକ ଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ଚମ୍ପାରଣ ହୋଇଥିଲା। ଓଡ଼ିଶାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବନ୍ଧୁ ସତ୍ୟାଗ୍ରହୀ ଭାବରେ ଯାଇଥିଲେ ଏବଂ ଜଗତସିଂହପୁର 50ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଯୋଗଦାନ ଦେଇଥିଲେ। ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ଆଜି ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରୁଛୁ ଏବଂ ଆମେ ଆଜି ଏଇ କଥା କହିବା ପାଇଁ ଚାହୁଁଛୁ ଯେ କୃଷକ ଦେଶର ଅନ୍ନଦାତା। କୃଷକକୁ ଅଣଦେଖା କରି ସରକାର ଯେଉଁଭଳି ଭାବରେ ଶାସନକୁ, ଆଇନକୁ ଚାଷୀଙ୍କ ଉପରେ, ସାଧାରଣ ଲୋକ ଉପରେ ନଦି ଦେଉଛନ୍ତି, ଦରଦାମର ଅହେତୁକ ମୂଲ୍ୟବୃଦ୍ଧି ଘଟି ଚାଲିଛି ଏବଂ ଦେଶ ଉପରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣଭାର ବଢ଼ୁଛି। ମୁଣ୍ଡ ପିଛା ଋଣଭାରରେ ସମସ୍ତେ ଅତିଷ୍ଠ ହେଲେଣି।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।